ବ୍ଲକ କାର୍ଯ୍ୟାଳୟରେ ବିଜେଡ଼ି-ବିଜେପି କର୍ମୀଙ୍କ ଠେଲାପେଲା। ବିଜେପି କର୍ମୀଙ୍କ ଚେୟାର ମାଡ଼ରେ ଫାଟିଲା ସରପଞ୍ଚଙ୍କ ମୁଣ୍ଡ। ବୈଠକରେ ନନାଙ୍କ ଯୋଗଦେବା ନେଇ କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ। ବାଲେଶ୍ୱର ବାଲିଆପାଳରେ ବିଜେପି ସାଂସଦକୁ ତୀବ୍ର ବିରୋଧ। ବିଜେପି ବିଜେଡି ନେତାଙ୍କ ଗଣ୍ଡଗୋଳରେ ରକ୍ତ ରଞ୍ଜିତ ହେଲା ବ୍ଲକ ପରିସର। ସାମାନ୍ୟ ଯୁକ୍ତି ତର୍କରୁ ହେଲା ମହାଭାରତ। ବୈଠକ ଚାଲୁଥିବା ବେଳେ ହଠାତ୍ ବିଜେପି ବିଜେଡି କଂଗ୍ରେସ ନେତାଙ୍କ ଯୁକ୍ତି ତର୍କରେ କମ୍ପି ଉଠିଥିଲା ବ୍ଲକ ପରିସର। ସେଠାରେ ଉପସ୍ଥିତ ଥିବା ବିଜେଡି ସରପଞ୍ଚଙ୍କ ମୁଣ୍ଡରେ ଚେୟାର ମାଡ଼ ହେବା ଫଳରେ ଧାର ଧାର ହୋଇ ତାଙ୍କ ମୁଣ୍ଡରୁ ରକ୍ତ ବାହାରିଥିଲା। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ବ୍ଲକ ପ୍ରଶାସନ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ପ୍ରକଳ୍ପ ଅନୁମୋଦନ ପାଇଁ ବୈଠକ ଚାଲିଥିଲା। ଏହି ସମୟରେ ବ୍ଲକ ପରିସର ଗଣ୍ଡଗୋଳ ଠେଲାପେଲା ହେଲା ଯେ ସରପଞ୍ଚଙ୍କ ମୁଣ୍ଡ ଫାଟିଗଲା। ଅନ୍ୟ କିଛି ପିଆରଆଇ ମେମ୍ବର ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତର ହୋଇଥିବା ସରପଞ୍ଚଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ବୈଠକରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବିନା ଲିଖିତ ଅନୁମୋଦନରେ ପ୍ରତିନିଧି ହିସାବରେ ଜନୈକ ନେତାଙ୍କ ଉପସ୍ଥିତିକୁ ନେଇ ପିଆରଆଇ ମେମ୍ବରଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଠେଲାପେଲା ଏବଂ ଚେୟାର ଫିଙ୍ଗା ଫୋପଡ଼ା ଯୋଗୁଁ ଡଗରା ପଞ୍ଚାୟତର ସରପଞ୍ଚ ସତ୍ୟାନନ୍ଦ ମହାନ୍ତିଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇଛି। ଏହା ସହ ତାଙ୍କ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ମୁତୟନ କରାଯାଇଥିଲା। ଏନେଇ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ବାଲିଆପାଳ ବ୍ଲକ ଏଫଡିଓ ଘଟଣା ସମ୍ପର୍କରେ ଉପରିତ ଅଧିକାରୀଙ୍କୁ ଜଣାଇବା ସହ ସିସିଟିଭି ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ତେବେ ରାଗରେ ମଣିଷ ହିତାହିତ ଜ୍ଞାନ ହରାଇ ବସେ, ଆଉ ଏହି ଘଟଣା ହିଁ ଏକଥାକୁ ପ୍ରମାଣିତ କରିଛି। ଯାହା ବି ହେଉନା କାହିଁକି, ସୌଭାଗ୍ୟବଶତଃ ସରପଞ୍ଚ ବଞ୍ଚି ଯାଇଛନ୍ତି। ତେବେ ଏ ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଉପସ୍ଥିତ ଥିବା ଅନ୍ୟ ପିଆରଆଇ ମେମ୍ବର ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।